ତ ବନ୍ଧୁଗଣ ଦେଖନ୍ତୁ, OSSSC ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ରହିଛି ଆପଣମାନଙ୍କର ଯେଉଁ ନର୍ସିଂ ଅଫିସର ପାଇଁ ରିକ୍ୱାରମେଣ୍ଟ ଆସିଥିଲା, ତ ତା ପାଇଁ ରିଟିନ୍ ଟେଷ୍ଟର ଡେଟ୍ ଆସିଯାଇଛି। ଦେଖନ୍ତୁ, ନର୍ସିଂ ଅଫିସର 2022ର ରିଟିନ୍ ଟେଷ୍ଟ କେବେ ହେବ ନା 16 ଅକ୍ଟୋବର 2022 ତାରିଖରେ, ସେଦିନ ସଣ୍ଡେ ରହିଛି। ଏବଂ ଟାଇମିଂ ଦେଖନ୍ତୁ, 11ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ହେବ, 2 ଘଣ୍ଟା ସମୟ ରହିଛି। ତ ଅଳ୍ପ ଦିନ ରହିଲା, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନେ ଆଡ଼ମିସନ୍ ଲେଟର୍ କେବେ ଡାଉନଲୋଡ଼୍ କରିବେ ନା ଆପଣମାନଙ୍କର ଏକ୍ଜାମ୍ ହେବାର 15 ଦିନ ପୂର୍ବରୁ ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଏବଂ କେମିତି ଡାଉନଲୋଡ଼୍ କରିବେ ନା ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରି ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିସାରିବା ପରେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, "No hard copy of admission letter will be sent to any candidate by post." ତ କିଛି ବି ଆଡ଼ମିସନ୍ ଲେଟର୍ ପୋଷ୍ଟ ମାଧ୍ୟମରେ କ୍ୟାଣ୍ଡିଡେଟ୍ ପାଖକୁ ପଠାଯିବ ନାହିଁ। ତ ଆଡ଼ମିସନ୍ ଲେଟର୍ ଆପଣମାନଙ୍କୁ OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଲେଖା ହେଇଛି, "Candidates may visit the website of the commission regularly for updates." ତ ଅଳ୍ପ ଦିନ ରହିଲା, ଆପଣମାନଙ୍କର ଏକ୍ଜାମ୍ ହେବ 16 ଅକ୍ଟୋବର 2022ରେ, ସେଦିନ ସଣ୍ଡେ ରହିଛି। ଟାଇମିଂ ରହିଛି 11ଟାରୁ 1 ପର୍ଯ୍ୟନ୍ତ, 2 ଘଣ୍ଟା ସମୟ ରହିଛି। ଆଉ ଅଳ୍ପ ଦିନ ରହିଲା, ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ଏବଂ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ।